Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 10 April important current affair କ'ଣ ଅଛି। ଓକେ, ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ ଯଦି ଆପଣ କରେଣ୍ଟ ଆଫେୟାର ଚାହୁଁଛନ୍ତି, ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଣ୍ଡ ଯଦି ଆପଣ ଏଇ କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ଦେନ୍ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମ ଜଏନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ବା ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଦେନ୍ ଏକାମ୍ର ଏକାଡେମୀ ସର୍ଚ୍ଚ କଲେ ସେଠୁ ବି ଆପଣ ଜଏନ୍ କରିପାରିବେ, ଦେନ୍ ଏ PDF ଆପଣ ପାଇପାରିବେ। ଓକେ, ଏହି କରେଣ୍ଟ ଆଫେୟାର ନିହାତି ଆପଣ ଅପକମିଂ ଏକ୍ଜାମ୍ ଯେମିତିକି OSSC, SSC, OSSSC, RI, ଅମିନ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସ୍କିପ୍ କରିବେନି, ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଓକେ, ତ ଷ୍ଟାର୍ଟ କରିବା। ବଟ୍ ଯେମିତିକି ଆମେ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମୋଟିଭେସନାଲ୍ କୋଟ୍ ଡିସ୍କସ୍ କରନ୍ତି। ଆଜିର କୋଟ୍ ଦେଖନ୍ତୁ କ'ଣ ଅଛି। "Working hard is important, but there is something that matters even more: believing in yourself." Hard work is important ପିଲାମାନେ, ବଟ୍ ଏଇଟା ବି ମନେ ରଖନ୍ତୁ ଯେ ହାର୍ଡ଼ୱାର୍କଠୁ ଆହୁରି ଗୋଟେ ଜିନିଷ ବି ଇମ୍ପୋର୍ଟାଣ୍ଟ ରଖେ ଯେ ନିଜ ଉପରେ ଭରସା ରଖିବା, because hard work କଲେ ଯେ ଆମେ ଫାର୍ଷ୍ଟ ଚାନ୍ସରେ ହିଁ ସକ୍ସେସ୍ ହେଇଯିବା, ତାର କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ଫାର୍ଷ୍ଟରେ ବି ଫେଲ୍ ହେଇପାରନ୍ତି, ସେକେଣ୍ଡରେ ବି ଫେଲ୍ ହେଇପାରନ୍ତି, ଥାର୍ଡ଼ରେ ବି ଫେଲ୍ ହେଇପାରନ୍ତି। ତ ହାର୍ଡ଼ୱାର୍କ ଜାରି ରହିବା ଦରକାର। ବଟ୍ ସେ ଟାଇମ୍ରେ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ବା ସେକେଣ୍ଡ ଟାଇମ୍ ଫେଲ୍ ହେଇଯାଉଛନ୍ତି, ନିଜ ଉପରେ ଭରସା ବହୁତ ଜଣ ହରାଇ ଦେଉଛନ୍ତି। ତ ଭରସା ବି ରଖିବା ଦରକାର। ଓକେ, ତ ଭରସା ରଖନ୍ତୁ, ନିହାତି ସକ୍ସେସ୍ ପାଇବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସବୁ question important. Who has been appointed as Inspector General in the Special Protection Group? SPG ର ନୂଆ IG ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି IPS officer Love Kumar. Okay, so R answer ହେବ କ'ଣ? Option A is the correct answer. Recently, Love Kumar, senior IPS officer Love Kumar has been appointed as new IG of Special Protection Group. Option A is the correct answer. Clear? IPS officer Love Kumar has been appointed as Inspector General in the Special Protection Group. Love Kumar ଙ୍କ ବିଷୟରେ ଯଦି ଦେଖିବା, ସେ ହେଉଛନ୍ତି 2004 ବ୍ୟାଚ୍ର IPS officer. Okay, ତ ଏଇଟା Department of Personnel and Training ଦ୍ୱାରା ନୋଟିଫିକେସନ୍ ଆସିଛି ଯେ ତାଙ୍କୁ ରିସେଣ୍ଟଲି IG ପୋଷ୍ଟରେ ଆପଏଣ୍ଟ କରାଯାଇଛି। Clear? Okay, first question clear ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, because ଏଇ ଟାଇପ୍ର କ୍ୱେଶ୍ଚିନ୍ ଏମିତି ନାହିଁ ଯେ ଏଇଟା କେଉଁ ଏକ୍ଜାମ୍ରେ ନ ଆସିଛି। ଓକେ, ୟାର ଇମ୍ପୋର୍ଟାନ୍ସ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ଜାଣିଥିବେ ଏ ଡେଟା କେତେ important. And day and theme ଉପରେ ମାର୍ଚ୍ଚର ଯେଉଁଟା ବି ଥିଲା, ତାପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇ ଆସିବା କାଲି ଇଭିନିଂରେ। କ୍ଲିୟର? ଓକେ, କ୍ଲିୟର। ତ ଦେଖିବା World Health Day. Every year World Health Day is observed on which of the following date every year? ପ୍ରତିବର୍ଷ ଆମ ଶରୀର ଦିବସ କେବେ ମନା ହେଉଛି? Every year World Health Day is observed on 7 April. Clear? 7 ଏପ୍ରିଲରେ every year World Health Day ମନା ହେଉଛି। ଏ ବର୍ଷ ଥିମ୍ ହେଉଛି, option B is the correct answer. ଏ ବର୍ଷ ଥିମ୍ ହେଉଛି "My health, my right." Okay, ମୋ ଶରୀର ମୋ ଅଧିକାର। Clear? My health, my right and ଶରୀରର ସମସ୍ତେ ଯତ୍ନ ନେବା ଆବଶ୍ୟକ, because ଆପଣ ଗୋଟେ କୋଟ୍ ଶୁଣିଥିବେ, "If your wealth is gone, then nothing is gone." ଆଜି ଯଦି ଆପଣଙ୍କ ପାଖରେ ସମ୍ପତ୍ତି ନାହିଁ, ଦେନ୍ ଆପଣଙ୍କ ପାଖରେ ସମ୍ପତ୍ତି କାଲି ଆସିଯିବ। If your health is gone, then something is gone. ଯଦି ଆପଣଙ୍କ ପାଖରେ ହେଲ୍ଥରେ କିଛି ବିମାରୀ ଆସୁଛି, ଦେନ୍ ଆପଣ ଭାବିବେ କିଛି ଯଦି ବଡ଼, ଯେକୌଣସି ଛୋଟିଆ ମୋଟିଆ ବିମାରୀ ହେଲେ ଚଳିବ, ସେ ତ କ୍ୟୁର୍ ହେଇଯିବ। ଯଦି କିଛି ବଡ଼ ବିମାରୀ, ଦେନ୍ ଆପଣ ସମଥିଙ୍ଗ ପଳେଇଲା ଲାଇଫ୍ର। If your character is gone, then everything is gone. Okay, ତ ଏ ତିନିଟା ଯାକ ନିହାତି ଜଗିବା ଦରକାର। କ୍ଲିଅର? ତ ନିଜ ହେଲ୍ଥର ନିଜେ କେୟାର ନେବା ଦରକାର। ଓକେ, ଆପଣ କେତେ ହେଲ୍ଥ କନସିୟସ୍ ସେଟା ଆପଣ ହିଁ ମନିଟର କରିପାରିବେ। ଓକେ, ତ ଦେଖିବା ୱାର୍ଲଡ ହେଲ୍ଥ ବିଷୟରେ ଯଦି ଆମେ ଦେଖିବା, ଏଇଟା ୟୁନାଇଟେଡ୍ ନେସନ୍ ଦ୍ୱାରା ଅବଜର୍ଭ କରାଯାଉଛି। ଅକ୍ଟୋବର ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେବେ ଏଷ୍ଟାବ୍ଲିଶ ହେଇଥିଲା, ସେବେଠୁ ଡିସ୍କସ୍ ହେଇକି ସେମାନେ କୋସିସ କରିଥିଲେ ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ୱାର୍ଲଡ ଲେଭେଲରେ ଗୋଟେ ବନେଇବା। ତ 7 ଏପ୍ରିଲ 1948ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବନିଥିଲା ଆଣ୍ଡ ସେବେଠୁ ଆମର ଏଭ୍ରି ଇୟର WHOର କଣ୍ଟ୍ରିବ୍ୟୁସନରେ 7 ଏପ୍ରିଲକୁ ଆମେ ୱାର୍ଲଡ ହେଲ୍ଥ ଡେ ବୋଲି ଅବଜର୍ଭ କରୁଛନ୍ତି। କ୍ଲିୟର? ଏଇଥିରେ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବିଷୟରେ ଦେଖିବା। ଆର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। WHO founded ହେଇଥିଲା 7 April 1948. That's why every year 7 ଏପ୍ରିଲରେ ଆମେ ୱାର୍ଲଡ ହେଲ୍ଥ ଡେ ମନାଉଛନ୍ତି। Okay, DG of World Health Organization ହେଉଛନ୍ତି ତେଦ୍ରୋସ୍ ଆଧନୋମ୍ ଜି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Indian Coast Guard inaugurated aquatic center in which of the following state recently? ଯଦି ଏଇଟା ଷ୍ଟେଟ୍ ବି ଆସିପାରେ, ପ୍ଲସ୍ ଆର ନର୍ମାଲ ସିଟି ବି ଆସିପାରେ। ଯଦି ସିଟି ଆସିଲା, ଦେନ୍ ତା ଆନ୍ସର ବି ମୁଁ କହି ରଖିବି ଯେ Indian Coast Guard recently inaugurate କରିଛି ଏକ୍ୱାଟିକ୍ ସେଣ୍ଟର ଗୋଟେ। କେଉଁ ଷ୍ଟେଟ୍ରେ ଏକ୍ୱାଟିକ୍ ସେଣ୍ଟର ଇନାଗୁରେଟ୍ କରାଯାଇଛି? It is at Tamil Nadu. Okay, Tamil Nadu. Option B is the correct answer. Recently ତାମିଲନାଡୁରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଇନାଗୁରେଟ୍ କରିଛି ଏକ୍ୱାଟିକ୍ ସେଣ୍ଟର, ଓକେ, ଯେଉଁଟାକି ତାମିଲନାଡୁର ମଣ୍ଡପମରେ। ଓକେ, ମଣ୍ଡପମ ଯେଉଁଟା କେଉଁଠି ଅଛି? ତାମିଲନାଡୁରେ ଅଛି, ନିୟର ରାମେଶ୍ୱରମ। ଓକେ, ରାମେଶ୍ୱରମ ଯଦି ଆପଣ କେବେ ଭିଜିଟ୍ ପାଇଁ ଯାଉଛନ୍ତି, ଦେନ୍ ଏଇଟା ବି ଆପଣ ଦେଖିପାରିବେ। ତ it is at Tamil Nadu. Okay, option B is the correct answer, ମଣ୍ଡପମରେ। Clear? Clear ହେଲା? Aquatic center. Option B is the correct answer. Next, India lifts export restriction on essential goods for which country amid diplomatic strain? Recently India diplomatic strain ଯୋଗୁ କୋଉ କଣ୍ଟ୍ରିକୁ ଏସେନ୍ସିଆଲ ଗୁଡ୍ ଏକ୍ସପୋର୍ଟ କରିବାରେ ରେଷ୍ଟ୍ରିକ୍ସନ୍ ଆଣିଛି? It is Maldives. Clear? Maldives, because ଆପଣ ସମସ୍ତେ ଜାଣିଥିବେ, ଆମର ରିସେଣ୍ଟ ପାଷ୍ଟରେ ମାଲଦୀପ୍ସ ଆଉ ଇଣ୍ଡିଆ ଭିତରେ ଡିପ୍ଲୋମାଟିକ୍ ଷ୍ଟ୍ରେନ୍ ଷ୍ଟାର୍ଟ ହେଇସାରିଛି because of Lakshadweep. Because ଆମର ବହୁତ ଭିଜିଟର ଯେଉଁମାନେ ମାଲଦୀପ୍ସ ଯାଉଥିଲେ, ଏବେ ସେମାନେ ଯିବା ବୟକଟ୍ କରୁଛନ୍ତି ମାଲଦୀପ୍ସକୁ, because ଆମର ରିସେଣ୍ଟଲି PM Narendra Modiji ଲାକ୍ଷାଦ୍ୱୀପରେ ଯାଇକି ଫଟୋ ବି ସୁଟ୍ କରିଥିଲେ, ସେଇଟା ବି ଆପଣ ୟୁଟ୍ୟୁବ୍ ବଗେରାରେ ଦେଖିଥିବେ। ତ ସେଥିଯୋଗୁଁ ମାନେ ମାଲଦୀପ୍ସ ଇଣ୍ଡିଆ ଉପରେ ରାଗ ରଖିଛି। That's why recently India lifts କରିଛି ଆଣ୍ଡ ବହୁତ କଟାକ୍ଷ ବି ସେମାନେ ଦେଇଥିଲେ। ସେମାନଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟର ପ୍ଲସ୍ ସେମାନଙ୍କ PM ଯିଏ ଅଛନ୍ତି, ସମସ୍ତେ ସେମାନେ କଟାକ୍ଷ ଦେଇଥିଲେ ଯେ ମାଲଦୀପ୍ସ ର ଜାଗା ଲାକ୍ଷାଦ୍ୱୀପ କେବେ ବି ନେଇପାରିବନି। ତ ସେଥିପାଇଁ ରିସେଣ୍ଟଲି ଇଣ୍ଡିଆ ଲିଫ୍ଟ କରିଛି, ଏକ୍ସପୋର୍ଟ ରେଷ୍ଟ୍ରିକ୍ସନ୍ ଆଣିଛି ଏସେନ୍ସିଆଲ ଗୁଡ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ୍ସ, ଯେଉଁଟା 2024-25ରେ ମାନେ ମାଲଦୀପ୍ସକୁ ଆଉ ଏକ୍ସପୋର୍ଟ କରିବନି। Clear? Option C is the correct answer. It is Maldives. Next ଯିବା। Peter Pellegrini won which of the following countries presidential election recently? In the sense, ଆପଣ ଯଦି ବୁଝିବେ, ପିଟର ପେଲେଗ୍ରିନି କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ବନିଛନ୍ତି? ସେ ବନିଛନ୍ତି ମେଜର ମାନେ ବହୁତ ଗୁଡ଼ାଏ ଭୋଟରେ ରିସେଣ୍ଟଲି ସ୍ଲୋଭାକିଆର। ଓକେ, ସ୍ଲୋଭାକିଆର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ? Peter Pellegrini. Option A is the correct answer. Peter Pellegrini became the new president of Slovakia. Clear? Option A is the correct answer. Recently Slovakia ରେ ଇଲେକ୍ସନ ହେଇଥିଲା ଆଣ୍ଡ ବହୁତ ଭୋଟରେ ରିସେଣ୍ଟଲି ସ୍ଲୋଭାକିଆର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ? Peter Pellegrini G. Okay, 53.26 vote ସେ ନେଇଛନ୍ତି। Option A is the correct answer. Clear? Next, who has authored a book titled The Idea of Democracy? ଗୋଟେ ବୁକ୍ ଯାହାର ଟାଇଟଲ ରହିଛି The Idea of Democracy, ଏ ବୁକ୍ର ଅଥର କିଏ? ଏ ବୁକ୍ର ଅଥର ହେଉଛନ୍ତି Sam Pitroda. Option D is the correct answer. Sam Pitroda has authored a book titled The Idea of Democracy. Option D is the correct answer. Clear? Option D is the correct answer. Okay, ସେ ରିସେଣ୍ଟଲି ଗୋଟେ ବୁକ୍ ଲେଖିଛନ୍ତି ସାମ୍ ପିତ୍ରୋଦା, ରିନୋଡ ଅଥର ସେ ଜଣେ, ଦି ଆଇଡିଆ ଅଫ୍ ଡେମୋକ୍ରେସି। ଏଥିରେ current status of democracy and ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି କଣ୍ଟ୍ରିକୁ ନେଇକି, ଇଣ୍ଡିଆ, US ଏଗୁଡ଼ା ନେଇକି, ତ ତା ଉପରେ ଏ ବୁକ୍ଟା ଲେଖାଯାଇଛି। Option D is the correct answer. Clear? Next question ଯିବା। Who has named as ambassador for TCS World 10K Bangalore 2024? 2024ର recently 2024ରେ TCS ମାନେ ଟାଟା କନସଲଟାନ୍ସି ସର୍ଭିସ, TCS ଆପଣ ସମସ୍ତେ ଜାଣିଥିବେ, ୱାର୍ଲଡ 10K ଗୋଟେ ବହୁତ ବଡ଼ ମିଟିଂ ଗୋଟେ ହେଇଛି। କେଉଁଠି? ବାଙ୍ଗାଲୋରରେ। ଓକେ, ତ ଆକୁ ରିସେଣ୍ଟଲି 16th ଏଡିସନର ଗୋଟେ ବହୁତ ବଡ଼ ଇଭେଣ୍ଟ ଗୋଟେ ହେଇଛି, ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆମ୍ବାସାଡର। ତ ଆକୁ କିଏ ରିପ୍ରେଜେଣ୍ଟ କରୁଛନ୍ତି? ଆର ବ୍ରାଣ୍ଡ ଆମ୍ବାସାଡର କିଏ ବନୁଛନ୍ତି? ଆମ୍ବାସାଡର କିଏ ବନୁଛନ୍ତି? ୟାର ଆମ୍ବାସାଡର ବନୁଛନ୍ତି କିଏ? Olympian champion Valerie Adams. Okay, Valerie Adams. Option D is the correct answer. Valerie, Indian a iconic shot putter and two-time Olympic medalist Valerie Adams has been named as international event ambassador for 16th edition of TCS World 10K Bangalore to be held in April 28. Okay, April 28 ରେ ହେବାକୁ ଯାଉଛି। ସେଇଥିରେ ରିସେଣ୍ଟଲି ଭ୍ୟାଲେରିସ୍ ଆଦାମ୍ସ, ସେ 39 ଇୟର ଓଲ୍ଡ ନ୍ୟୁଜିଲାଣ୍ଡର। ଓକେ, ଆପଣ ଏଇଟା ବି ମନେ ରଖନ୍ତୁ, ସେ ନ୍ୟୁଜିଲାଣ୍ଡର। ଓକେ, ଆଣ୍ଡ ସେ iconic shot putter plus two time Olympic medalist, so ସେ ଆମ୍ବାସାଡର ବନୁଛନ୍ତି। କ୍ଲିୟର?
Next, who has appointed as new CEO of Wipro? Wipro company ଆପଣ ସମସ୍ତେ ଜାଣିଥିବେ ୱିପ୍ରୋର। ଓକେ, ଯେଉଁମାନେ ସିଷ୍ଟମ ବାଗେର ୱିପ୍ରୋ ବିଷୟରେ ଆଉ କିଏ ନ ଜାଣି ନାହିଁ। ୱିପ୍ରୋ ଅଜିମ ପ୍ରେମଜୀ ଫାଉଣ୍ଡର, ଆପଣ ସମସ୍ତେ ଜାଣିଥିବେ। ତ ୱିପ୍ରୋର ନୂଆ CEO କିଏ ବନିଛନ୍ତି? ୱିପ୍ରୋର ନୂଆ CEO ବନିଛନ୍ତି option A, Srinivas Pillai. Srinivas Pillai has been appointed as new CEO of Wipro. Clear? Option A is the correct answer because Thierry Delaporte, option B, ଯିଏ ସେ ରେଜିଗ୍ନେସନ ଦେଇଛନ୍ତି, that's why Srinivas Pillai ବନିଛନ୍ତି ନୂଆ CEO Wipro. Clear? Option A is the correct answer. Next, Masdar, which country's prominent clean energy company, is set to host World Future Energy Summit from April 16 to 18? Recently, ମାନେ recent future ଆମର ଏପ୍ରିଲ 16ରୁ 18 ଭିତରେ ଆମର ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ ହେବାକୁ ଯାଉଛି। ତ ଆକୁ ମାସଦର, ଯୋଉଟାକି କେଉଁ କଣ୍ଟ୍ରିର ଗୋଟେ ପ୍ରୋମିନେଣ୍ଟ କ୍ଲିନ୍ ଏନର୍ଜି କମ୍ପାନୀ, ଯିଏକି ଆକୁ ହୋଷ୍ଟ କରୁଛି, it is UAE. Okay, UAE, United Arab Emirate. Clear? Option D is the correct answer. Recently UAE ର ଗୋଟେ ଜାଗା ଯୋଉଟାକି ଆମର କ'ଣ ମାସଦର, ଓକେ, ସେ ଜାଗାଟା ରିସେଣ୍ଟଲି ହୋଷ୍ଟ କରୁଛି କ'ଣ ଆମର ପ୍ରୋମିନେଣ୍ଟ କ୍ଲିନ୍ ଏନର୍ଜି କମ୍ପାନୀ। ଏଟା ଗୋଟେ ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ ଗୋଟେ ହେବାକୁ ଯାଉଛି, ସେଇଥିରେ ହୋଷ୍ଟ କରୁଛନ୍ତି କିଏ? UAE ର ଗୋଟେ company Masdar. Clear? Option D is the correct answer. Clear? Next slide ଯିବା। Which armed forces inducts Akash Teer system for enhancing air defense capability? Air defense capability को enhance କରିବା ପାଇଁ recently କୋଉ armed forces induct କରିଛି Akash Teer? It is Indian Army. Clear? Indian Army. Okay. Option B is the correct answer. Recently Indian Army inducts Akash Teer system for enhancing air defense capability. Okay, option B is the correct answer. Clear? Next question ଯିବା। India aims to halt urea import by the end of which year? India plan କରିଛି ଯେ ସେ ଆଉ ୟୁରିଆ ଫରେନ୍ କଣ୍ଟ୍ରିରୁ ଇମ୍ପୋର୍ଟ କରିବନି କୋଉ ଇୟର ସୁଦ୍ଧା? It is 2025. Okay, 2025 ସୁଦ୍ଧା। ରିସେଣ୍ଟଲି ୟୁନିୟନ ହେଲ୍ଥ ମିନିଷ୍ଟର, ଯାହାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖେଇଛି, ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡଭିଆ ଜି, ସେ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଯେ ଇଣ୍ଡିଆ ତାର ଏଥର ନିଜର ଯାହା କମ୍ପୋଷ୍ଟ ଖତ ଯୋଉଟା ବି ମାନେ ଅର୍ଗାନିକ ୱେରେ ଚାଷ କରିବ, ନା କି ୟୁରିଆ ଇମ୍ପୋର୍ଟ କରିକି ଚାଷ କରିବ। Clear? So urea import 2025 ସୁଦ୍ଧା ମନସୁଖ ମାଣ୍ଡଭିଆ, ଯିଏକି ଆମର ୟୁନିୟନ ହେଲ୍ଥ ମିନିଷ୍ଟର ଅଛନ୍ତି, ସେ ଡିକ୍ଲେୟାର କରିଛନ୍ତି, ସେଇଥିରେ ତା ଉପରେ ବ୍ୟାନ୍ ଲଗେଇଛନ୍ତି। Clear? Option A is the correct answer and 2025 ସୁଦ୍ଧା ଇଣ୍ଡିଆ ଆଉ ଇମ୍ପୋର୍ଟ ହିଁ କରିବନି। Clear? Okay, next. National Library Day is observed on which of the following date every year? ପ୍ରତିବର୍ଷ ଆମର ନ୍ୟାସନାଲ ଲାଇବ୍ରେରୀ ଡେ କେବେ ମନା ହେଉଛି? National Library Day every year ମନା ହେଉଛି ଏପ୍ରିଲ 6 ତାରିଖରେ। Clear? Option B is the correct answer. April 6 ତାରିଖରେ ଆମର ପ୍ରତିବର୍ଷ ନ୍ୟାସନାଲ ଲାଇବ୍ରେରୀ ଡେ ଅବଜର୍ଭ କରାଯାଉଛି। ନ୍ୟାସନାଲ ଲାଇବ୍ରେରୀ ଡେ କ'ଣ ପାଇଁ ଆପଣଙ୍କୁ ମୁଁ ଭାବୁଛି କହିବାକୁ ପଡ଼ିବନି, because ଲାଇବ୍ରେରୀର ଇମ୍ପୋର୍ଟାନ୍ସ ଯିଏ ଲାଇବ୍ରେରୀରେ ଯାଇକି ପଢ଼ିଛି ସିଏ ଜାଣିଛି। ଘରେ ଆମର ବହୁତ ଡିଷ୍ଟର୍ବାନ୍ସ ଥାଏ, ବହୁତ ଡିଷ୍ଟର୍ବିଂ ଏଲିମେଣ୍ଟ ବି ଥାଏ। ସୋ ଆମେ କିଛି ପିଲା ଲାଇବ୍ରେରୀ ଯାଇ ପଢ଼ାପଢ଼ି କରନ୍ତି ଆଣ୍ଡ ଲାଇଫ୍ରେ ବହୁତ ସକ୍ସେସ୍ ହୁଅନ୍ତି, because library ଏମିତି ଗୋଟେ ଜିନିଷ ଯେଉଁଠିକି ବିଲକୁଲ ଆମକୁ କାମ୍ ଆଣ୍ଡ ପିସ୍ କ୍ୱାଇଟ୍ ବିଲକୁଲ ବହୁତ ବଢ଼ିଆ ଲାଗେ। ଓକେ, ୟଙ୍ଗ ପିଲାମାନଙ୍କ ଭିତରେ ମୁଁ ସମସ୍ତଙ୍କୁ ମାନେ ଏନହାନ୍ସ କରେଇବି ଯେ ୟଙ୍ଗ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ୟଙ୍ଗ ହିଁ ଅଛନ୍ତି। ଓକେ, ସମସ୍ତେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। ୟଙ୍ଗ ଛୁଆମାନେ ଯେଉଁମାନେ ବି ପଢ଼ାପଢ଼ି କରୁଛନ୍ତି, ତିନିଟା ଜିନିଷ ଲାଇଫ୍ରେ ମନେ ରଖିବେ। ଆପଣ ଯଦି ୟଙ୍ଗ ଏଜ୍ରେ ଅଛନ୍ତି, ଏଇଦର ଆପଣ ପଢ଼ନ୍ତୁ ଲାଇବ୍ରେରୀ। ୟଙ୍ଗ ପିଲାଙ୍କୁ ତିନିଟା ଜାଗାରେ ଦେଖିବାକୁ ମିଳେ ମେଇନଲି, ସାଙ୍ଗମାନଙ୍କ ସହିତ ଖଟି ନାହିଁ, ଲାଇବ୍ରେରୀରେ ମିଳିବେ, ସେମାନେ ପାଠ ପଢ଼ୁଥିବେ। ଓକେ, ଆଣ୍ଡ ବାକି ନିଜ ହେଲ୍ଥ କନସିୟସ୍ ଏତେ ଥିବେ ଯେ ସେମାନେ ଜିମ୍ରେ ମିଳିବେ ବା ସ୍ପୋର୍ଟସ୍ ଗ୍ରାଉଣ୍ଡରେ ମିଳିବେ। ସ୍ପୋର୍ଟସ୍ ସହିତ ବି ସେମାନେ ଇକ୍ୱିଭାଲେଣ୍ଟ ଥିବେ, ସ୍ପୋର୍ଟସ୍ ସହିତ ସେମାନେ ସ୍ପୋର୍ଟସକୁ ବହୁତ ଭଲ ପାଉଥିବେ, ୟା ମନ୍ଦିରରେ ଭଗବାନଙ୍କୁ ବି ପୂଜା କରୁଥିବେ। ଏ ତିନିଟା ଜାଗାରେ ୟଙ୍ଗ ପିପୁଲ୍ ନିଜର ଟାଇମ୍ ସ୍ପେଣ୍ଡ କରିବା ଦରକାର, ତାକି ବାକି ଅନ୍ୟ ଜାଗାରେ ଆପଣଙ୍କ ଟାଇମ୍ ସ୍ପେଣ୍ଡ ଖର୍ଚ୍ଚ ହେବନି, because ଟାଇମ୍ର ଭ୍ୟାଲୁ ଯେଉଁମାନେ ବୁଝୁନାହାନ୍ତି, ଟାଇମ୍ ସେମାନଙ୍କୁ ଟାଇମ୍ ତାର ଭ୍ୟାଲୁ ବୁଝେଇ ନିଏ ଲାଇଫ୍ରେ। ଓକେ, ସୋ ୟଙ୍ଗ ପିଲାମାନଙ୍କୁ ତିନିଟା ଆଡ଼ଭାଇସ୍, ଏଇଦର ଆପଣ ନିଜ ବଡ଼ିର ଖ୍ୟାଲ ରଖିକି ଜିମିଂ ପ୍ଲସ୍ ଲାଇବ୍ରେରୀ ଯାଇକି ପଢ଼ାପଢ଼ି, ପ୍ଲସ୍ ଭଗବାନଙ୍କୁ ପ୍ରାର୍ଥନା, ଏ ତିନିଟା ନିହାତି କରିବା ଦରକାର। ସୋ ଲାଇବ୍ରେରୀର ଏକ୍ଜାମ୍ପଲ୍ ଆସିଲା, ସେଥିପାଇଁ ମୁଁ ଏକ୍ଜାମ୍ପଲ୍ଟା ଦେଇଦେଲି। ଓକେ, ଆଣ୍ଡ ଏଟା ବି ମୋତେ ଜଣେ ଗାଇଡ଼େନ୍ସ ଦେଇଥିଲେ। ଓକେ, ବହୁତ ବଢ଼ିଆ ଗାଇଡ଼େନ୍ସ ଦେଇଥିଲେ। ଓକେ, ଯେଉଁଟା ମୁଁ ମେ ବି ଇମ୍ପ୍ଲିମେଣ୍ଟ କରିପାରିନଥିବି କି କ'ଣ ମୁଁ ଜାଣିନି, ବଟ୍ ଭଲ ଗାଇଡ଼େନ୍ସ ଦେଇଥିଲେ। ଓକେ, ସମସ୍ତଙ୍କୁ ସେ ଗାଇଡ଼େନ୍ସଟା ମୁଁ ଦେଉଛି ତାଙ୍କ ତରଫରୁ। Clear? Option B is the correct answer. National Library Day every year April 6ରେ ମନା ହେଉଛି। କ୍ଲିୟର? ନେକ୍ସଟ କୁଇଜ୍ ଯଦି ଦେଖିବା, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। କୁଇଜ୍ ହେଉଛି which states quiz previous video ଯେଉଁମାନେ ଦେଖିଛନ୍ତି ତା ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। Which states Miraj Tanpura and Miraj Sitar got GI tag recently? କେଉଁ ରାଜ୍ୟର Miraj Tanpura and Miraj Sitar GI tag ପାଇଛି? କମେଣ୍ଟରେ ଲେଖି ଜଣାଇବେ। ଯଦି PDF ଚାହୁଁଛନ୍ତି, ମୁଁ ଯେମିତି ଇନିସିଆଲି କହିଲି ଏବେ ବି କହିଦେଉଛି, PDF ଯେଉଁ ଚାହୁଁଛନ୍ତି ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.